ଖାଉଛି ଭତ୍ତା ଟଙ୍କା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଭତ୍ତା ଦୁର୍ନୀତି ଅଭିଯୋଗ। ଲକ୍‌ଡାଉନ୍ ପାଇଁ ଆଗୁଆ 4 ମାସର ପିଡିଏସ ଚାଉଳ ସହ ଭତ୍ତା ବଣ୍ଟନ କରାଯାଇଥିଲା। ତେବେ ପୂଜାରୀଗୁଡ଼ା ପଞ୍ଚାୟତରେ ମୃତକଙ୍କୁ ଜୀବିତ, ଜୀବିତଙ୍କୁ ମୃତ ଦର୍ଶାଇ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ହଁ, ଭତ୍ତା ପାଉଥିଲେ। ଏବେ ତ 2018ରେ ମରିଗଲେ, ଆଉ ଏବେ ବି ଭତ୍ତା ପଇସା ଆସୁଛି ତା ନାଁରେ। ସେଟା ଭୂତ ଖାଉଛି କି କ'ଣ ଆଜ୍ଞା ଜାଣିପାରୁନୁ।
ସେମିତି ତ ବହୁତ କୁହାହେଇଛି, ବିଡ଼ିଓଙ୍କୁ କୁହାହେଇଛି, ସବ୍ କଲେକ୍ଟର ଦିଆହେଇଛି, ଆଉ କଲେକ୍ଟରକୁ ଦିଆହେଇଛି, ଆଉ କମିଶନର ପାଖକୁ ଦିଆହେଇଛି। କେହି ବି କିଛି ଆକ୍ସନ୍ ନେଉନାହାନ୍ତି।
ଏନେଇ ବହୁବାର ଅଭିଯୋଗ ହୋଇଥିଲା, ହେଲେ ଅଧିକାରୀ କର୍ଣ୍ଣପାତ କରୁନଥିଲେ। ଶେଷରେ ଦୁର୍ନୀତି ନେଇ ଆମେ ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ଅଭିଯୋଗ ଆସିଛି, ତଦନ୍ତ ଚାଲିଛି। ସତ ପ୍ରମାଣିତ ହେଲେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ଓ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ କହିଛନ୍ତି।
ଏନେଇ ମଧ୍ୟ ଆମର ପୂଜାରୀଗୁଡ଼ା ପଞ୍ଚାୟତର କିଛି ଲୋକ ଆସିକି ଅଭିଯୋଗ କରିଥିଲେ। ତାପରେ ମୁଁ ଏସ୍ଏମ୍କୁ ମଧ୍ୟ କହିଥିଲି ଏନକ୍ୱାରି କରିବା ପାଇଁ। ସେ ବି ଏନକ୍ୱାରି କରିକି ପାଖାପାଖି 8ରୁ 10 ଲୋକଙ୍କ ନାଁ କାଟିଥିଲେ। ଦେଖନ୍ତୁ, ଯଦି ଆମେ ଏନକ୍ୱାରିରେ ପାଇବା ଯେ ସମ୍ପୃକ୍ତ ପିଓ କିମ୍ବା ଅନ୍ୟାନ୍ୟ କୌଣସି ପଞ୍ଚାୟତର କର୍ମଚାରୀ ଅନ୍ୟ ଲୋକ ନାଁରେ ଟଙ୍କା ନେଇଛନ୍ତି ବୋଲି, ତେବେ ତାଙ୍କ କ୍ଷେତ୍ରରେ ଆକ୍ସନ୍ ନିଆଯିବ ଏବଂ ରିକଭରି ପାଇଁ ଚିଠି କରାଯିବ।
ନିଶ୍ଚିତ ଭାବେ ଆମେ ତଦନ୍ତ କରିବୁ। ତଦନ୍ତ ସାପେକ୍ଷ ଯେଉଁଟା ପ୍ରକୃତ ଜିନିଷ, ଯଦି ମୃତ ବ୍ୟକ୍ତିମାନଙ୍କର ଏଇ ଜିନିଷ ହେଇଯାଇଛି, ତାହେଲେ ନିଶ୍ଚିତ ତଦନ୍ତ ସାପେକ୍ଷ।
ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ଦୁର୍ନୀତିଖୋର ଟଙ୍କା ଖାଇ ଚାଲିବେ। କଲ୍ୟାଣସିଂହପୁରରୁ ସୁରେଶ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।